ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିମା, ରିମାଲାଇଫଷ୍ଟାଇଲି ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ବନେଇବା, ଆଜି ଗୋଟେ ମୁଁ ରୋଷେଇ ରଖିଛି, ଗୋଟେ ନୂଆ ଗୋଟେ ପିଠା ବନେଇବା। ନୂଆ ପିଠାଟା ମାନେ କ'ଣ କହିଲେ କି ଗୋଟେ କିଛି ମଇଦା ନେବା। ମଇଦା ମୁଁ ଦେଖେଇବି ଆପଣଙ୍କୁ, ସେଇଠି ଦେଖେଇବି, କ୍ୱାଣ୍ଟିଟି ଦେଖେଇବି। ମଇଦା ଆଉ ସୁଜି ଆଉ ଚିନି, ତିନିଟା ସାମଗ୍ରୀରେ ଆମେ ଗୋଟେ ପିଠା ବନେଇବା। ଆଉ ଛାଣିବା ପାଇଁ ଆମକୁ ତେଲ, ରିଫାଇନ୍ ତେଲ ଦରକାର। ତେଣୁ ସେଇ ପିଠାଟା ଖାଇବାକୁ ବହୁତ ମାନେ ବଢ଼ିଆ ଲାଗିବ। ତାପରେ କ'ଣ କହିଲେ କି ସେଇଟା ଟିକେ ଶୀଘ୍ର ବି ହେଇଯିବ, ବେଶୀ ଜମା ବି ଟାଇମ୍ ଲାଗିବନି ବନେଇବା ପାଇଁ। କାହିଁକିନା ଯଦି ବି ଆମ ଘରକୁ ଯଦି କିଏ ଗେଷ୍ଟ ଆସିଥିବେ, ଆମେ ଭାବୁଥିବେ କ'ଣ ବନେଇକି ଦେବା, କ'ଣ ବନେଇକି ଦେବା, ନହେଲେ ନାହିଁ ବାହାରୁ କିଣିକି ଆଣ, କିଛି ଗୋଟେ ଆଇଟମ୍ କିଣିକି ଆଣ, ବରା, ସିଙ୍ଗଡ଼ା, ଆଳୁଚପ ଏମିତି କିଣିକି ଆଣ। ଆଉ ଏଇଟା କ'ଣ କଲେ କି ଏଇଟା ଆମେ ସାଙ୍ଗେ ସାଙ୍ଗେ ବନେଇ ଦେଇପାରିବା, ବେଶୀ ବି ଟାଇମ୍ ଲାଗିବନି ଆମକୁ। ଆମେ ସେ ଗୋଟେ ନୂଆ ପ୍ରକାର ଗୋଟେ ପିଠାଟେ ବନେଇବା। ଆଉ ସେଇଟା ହେଉଛି କ'ଣ କହିଲେ ସୁଜି, ମଇଦା, ଚିନି ଦେଇକି ବନେଇବା, ତେଲରେ ଆମେ ଛାଣିବା। ବହୁତ କମ୍ ସମୟ ଭିତରେ ସେ ପିଠାଟି ଆମର ପ୍ରସ୍ତୁତ ହେଇଯିବ। ଆଉ ଗେଷ୍ଟମାନେ ଘରକୁ ଆସିଥିଲେ ବି ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଅଧଘଣ୍ଟା ଭିତରେ ଆମେ ପିଠା, ବହୁତ ଗୁଡ଼ିଏ ପିଠା ବନେଇକି ତାଙ୍କୁ ଦେଇଦେବା, ଆଉ ସେମାନେ ବି ଖାଇକି ବହୁତ ଖୁସି ହେବେ। ତ ଏବେ ଚାଲନ୍ତୁ ଯିବା, ଆମେ ସେ ପିଠାଟା ମୁଁ ପ୍ରସ୍ତୁତ କରିବି ଆଉ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ମାନେ ଭିଡ଼ିଓଟିକୁ ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିଲା ପରେ ଜାଣିପାରିବେ ସେ ପିଠାଟା ବହୁତ କମ୍ ସମୟ ଭିତରେ କେତେ ଶୀଘ୍ର ମୁଁ କରିଦେଉଛି। ଖାଇବାକୁ କରିକି ଘରେ ମାନେ ଏମିତି ଦେଖି ସାରିଲା ପରେ ଦେଖିକି ରହିଯିବେନି, ଆଉ ତାକୁ ବନେଇକି ଦେଖି ସାରିଲା ପରେ ବନେଇବେ, ଘରେ ବନେଇବେ, ବନେଇକି ଖାଇବେ, ଦେଖିବେ କେତେ ଟେଷ୍ଟ ଲାଗୁଛି ଆଉ କେତେ ଖାଇବାକୁ ବଢ଼ିଆ, ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ମାନେ ଘରକୁ ଗେଷ୍ଟ ମାନେ ଆସିଥିଲେ, କାହା ଘରକୁ ଯିବାକୁ ନ ନେଇକି ଯିବାକୁ ଚାହୁଁଥିଲେ ବି କରିକି ନେଇକି ଯାଇପାରିବେ, ନହେଲେ ଗେଷ୍ଟ ମାନେ ଆସୁଥିଲେ ବି କରିକି ଦେଇପାରିବେ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ମୁଁ ସେ ରେସିପିଟା ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିକି ପ୍ରସ୍ତୁତ କରିବେ ଆଉ ବନେଇକି ଖାଇବେ। ତାହେଲେ ଚାଲନ୍ତୁ ଯିବା, ବର୍ତ୍ତମାନ ଆମେ ସେ ନୂଆ ପ୍ରକାର ଗୋଟେ ପିଠା ଆମେ ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କାଚର ଗୋଟେ ବାଉଲଟେ ନେଇଛି, ଏଇଥିରେ ଆମେ ମିକ୍ସ କରିବା। ବର୍ତ୍ତମାନ ମୁଁ ଗୋଟେ କପ୍ ମଇଦା ନେଇଛି। ଯେଉଁ କପ୍ରେ ଆମେ ମଇଦା ନେଇଥିବା ସେଇ କପ୍ର ଆମେ ହାଫ୍ କପ୍ ନେବା ସୁଜି ନେବା। ଆଉ କିଛି ଟେଷ୍ଟ ପାଇଁ, ବହୁତ ଖାଇବାକୁ ଭଲ ସ୍ୱାଦ ଲାଗିବ, ସେଥିପାଇଁ ମୁଁ କିଛି ପାନମଧୁରୀ ଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଉଛି ଆଉ ହାଫ୍ କପ୍ରୁ ତଳକୁ ମୁଁ ଚିନି ଦେଉଛି। ଆପଣ ଆପଣଙ୍କ ମିଠା ହିସାବରେ ଆପଣ ନେବେ। ଆଉ ଏଇଟା ଫେଣ୍ଟିବା ପାଇଁ ମୁଁ କିଛି ହାଲକା ନଖ ଉଷୁମ ଗରମ ପାଣି ନେଉଛି। ଥଣ୍ଡା ପାଣିରେ ଜମା ବି ମିକ୍ସ କରିବେନି, ଏଇଟା ଟିକେ ହାଲକା ଗରମ ପାଣି ହିଁ ନେଇକି ୟାକୁ ମିକ୍ସ କରିବେ। ଏମିତି ଧୀରେ ଧୀରେ ଆକୁ ମିକ୍ସ କରିବେ। ଯଦି ବି ଦେଖିବେ ଏଇଠି ବହଳିଆ ଶୁଖିଲା ଲାଗୁଛି, ପୁଣି ଟିକେ ପାଣି ଦେଇକି ୟାକୁ ମିକ୍ସ କରିବେ। ବେଶୀ ବି ପାଣି ଦେଇ ମାନେ ସାଙ୍ଗେ ସାଙ୍ଗେ ବେଶୀ ପାଣି ଦେଇଦେବେନି, କାରଣ ବେଶୀ ପାଣିଆ ହେଇଗଲେ ଭଲ ହେବନି, ଆମର ପିଠାଟା ଭଲ ହେବନି। ତେଣୁ ହାଲକା ହାଲକା ପାଣି ଦେଇକି ଆକୁ ମିକ୍ସ କରିବେ। ଆଉ ଦେଖିବେ ଏଇ ବେଟରଟା ଯେମିତି ଚକୁଳି ଆଣ ଟାଇପ୍ର ବେଟରଟା ହେବା ଦରକାର। ଦେଖନ୍ତୁ ଏଇଠି ମୋର ଠିକ୍ ଚକୁଳି ଯେମିତି ଆମେ ବନାଉଛେ ସେମିତି ଚକୁଳି ଆଣ ଟାଇପ୍ର ହେବା। ତେଣୁ ଏଠି ମୁଁ ଟିକେ ଫୁଲିବା ପାଇଁ ମୁଁ ଟିକେ ସୋଢ଼ା ଦେଉଛି, ବେକିଂ ସୋଢ଼ା ଟିକେ ଦେଲି। ତାକୁ ଦେଇକି ଗୋଟେ ଲେୟାରରେ ଏମିତି ଆକୁ ଆମେ ମିକ୍ସ କରି ଚାଲିବା। ଆକୁ ଏଇଠି ଆମେ 20 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଘୋଡ଼େଇକି ଆମେ ରଖିଦେବା। 20 ମିନିଟ୍ ପରେ ଆମେ ପିଠାଟାକୁ ଛାଣିବା। ବର୍ତ୍ତମାନ ଆମର 20 ମିନିଟ୍ ଆମର ହେଇଗଲାଣି। ଦେଖନ୍ତୁ ଆମ ବେଟରଟା ଦେଖନ୍ତୁ କେମିତି ହେଇଯାଇଛି, ଟିକେ ଜଷ୍ଟ ଫୁଲି ଯାଇଛି। ତେଣୁ ଆକୁ ଆମେ ଆଉ ଥରେ ଭଲକି ଟିକେ ମିକ୍ସ କରିଦେବା, ଫେଣ୍ଟା ଫେଣ୍ଟି ଟିକେ କରିଦେବା। ତାପରେ ଏଇଠି ଗୋଟେ ମୁଁ ତେଲ କଢ଼େଇ ବସେଇଛି। ତେଲ କଢ଼େଇଟା ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ବେଟରଟାକୁ ଗୋଟେ ଗୋଟେ ଚାମଚ ଦେଇକି ବର୍ତ୍ତମାନ ଆମେ ଛାଣିବା। ଗୋଟେ ଚାମଚ ଦେଲା ପରେ ଗ୍ୟାସଟାକୁ ଏମିତି ହାଇ ଫ୍ଲେମ୍ରେ ରଖିଥିବେ। ସେଇଟା ମାନେ ହାଇରେ ରଖିଲେ ପିଠାଟା ଟିକେ ଉପରକୁ ଫୁଲିବ। ତା ଉପରକୁ ଏମିତି ତେଲଟା, ପିଠା ଉପରେ ଏମିତି ତେଲଟା ଦେବେ, ତେଲ ଉପରକୁ ପକାଇବେ। ପିଠାଟା ଦେଖନ୍ତୁ କେମିତି ପୁରୀ ଭଳିଆ ପୁରା ପିଠାଟା ଦେଖନ୍ତୁ ଆମର କେମିତି ଫୁଲି ଆସୁଛି। ତାପରେ କିଛି ସମୟ ପରେ ଆକୁ ପୁଣି ଆମେ ଓଲଟେଇ ଦେବା। ଦେଖନ୍ତୁ ଟିକେ କଲର୍ ମେରୁନ୍ କଲର୍ ଆମର ହେଇ ଆସିଛି। ତାପରେ ଆକୁ ଆମେ ଟିକେ ସ୍ଲୋରେ ରଖିକି ପିଠାଟାକୁ କରିବା। ସ୍ଲୋରେ ରଖିସାରିଲା ଦେଖନ୍ତୁ ପିଠାଟା ଆମର ହେଇ ଆସିଲାଣି, ପୁରା ମେରୁନ୍ କଲର୍ ହେଇ ଆସିଲାଣି। ଆମେ ଆକୁ ସାଇଡ଼୍ କରିକି ବାହାରକୁ ଛାଣିକି ନେଇ ଆସିବା। ପିଠାଟା କେତେ ସୁନ୍ଦର ଆମର ହେଇଛି, ବହୁତ ବଢ଼ିଆ, ଖାଇବାକୁ ଏମିତି ଟେଷ୍ଟି ଲାଗିବ। ମୁଁ ଏମିତି ଆଉ ଗୋଟେ ବି ବନେଇକି ଏଇଠି ଦେଖାଉଛି। ଦେଖନ୍ତୁ ଏମିତି ଗୋଟେ ଚାମଚ ପକାଇବେ। ଗୋଟେ ଚାମଚ ପକାଇଲା ପରେ ଦେଖନ୍ତୁ ହାଇରେ ରଖିଦେବେ, ଫାଷ୍ଟ ଗ୍ୟାସଟାକୁ ହାଇ ରଖିଦେବେ। ପିଠାଟା ଧୀରେ ଧୀରେ କେମିତି ଉପରକୁ ଫୁଲିବ ଆଉ ତା ଉପରକୁ ଆମେ ଏମିତି ତେଲ ଗୁଡ଼ା ସବୁ ଉପରକୁ ପିଠା ଉପରକୁ ପକାଇବା, ଧୀରେ ଧୀରେ ଫୁଲିବ। ଟିକେ ହେଲା ପରେ ତାପରେ ଆମେ ସେପଟକୁ ଆମେ ଓଲଟେଇବା।
ଦେଖନ୍ତୁ, ପିଠାଟାକୁ ମୁଁ ବର୍ତ୍ତମାନ ଓଲଟେଇଲି, ଟିକେ ମେରୁନ୍ କଲର୍ ହେଇଯାଇଛି। ଯାହା ବି ବେଟର ମୁଁ କରିଛି, ସବୁତକ ବେଟର ଗୁଡ଼ା, ପିଠା ଗୁଡ଼ା ସବୁ ମୁଁ ଏମିତି ପ୍ରସ୍ତୁତ କରିଦେଲି। ତେଣୁ ଦେଖନ୍ତୁ, ସବୁତକ ପିଠା ମୁଁ ଏମିତି ବନେଇଦେଲି। କେତେ ଗୁଡ଼ିଏ ପିଠା ଆମର ବହୁତ କମ୍ ସମୟ ଭିତରେ ଆମର ହେଇଗଲା। ଆଉ ପିଠା ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ଗୋଲ ଗୋଲ କରି ପୁରୀ ଭଳିଆ ମାନେ ସବୁ ଫୁଲିକି ରହିଛି। ଆକୁ ଦେଖିବେ, ଗରମ ଗରମ ଏମିତି ଖାଇବେ, ବହୁତ ବଢ଼ିଆ ଲାଗିବ ଖାଇବା। କାରଣ ଯେହେତୁ ପାନ ମଧୁରୀ ପଡ଼ିଛି, ପାନ ମଧୁରୀ ବି ବହୁତ ଟେଷ୍ଟ କରେଇବ। ପିଠାଟା ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ଏଇ ଭିଡ଼ିଓଟିକୁ ମୋର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଦେଖିକି ରହିଯିବେନି। ପିଠାଟାକୁ ମାନେ ଦେଖି ସାରିଲା ପରେ ତାପରେ ବନେଇବେ, ବନେଇକି ଖାଇବେ, ଦେଖିବେ କେତେ ଟେଷ୍ଟ ଲାଗୁଛି। ତାପରେ ମୋତେ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିବେ। ରହୁଛି, ଧନ୍ୟବାଦ।